ଦେବ ମହାଦେବ, ଯାହାଙ୍କର ଆଦି ନାହିଁ କି ଅନ୍ତ ବି ନାହିଁ। ସ୍ୱୟମ୍ଭୂ ମହାଦେବଙ୍କର ମହିମା ଯେତେ କହିଲେ ବି ସରିବ ନାହିଁ। ପବିତ୍ର ଶ୍ରାବଣ ମାସକୁ ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ମାସ ବୋଲି କୁହାଯାଏ। ଏହି ମାସରେ ଶିବଲିଙ୍ଗରେ ଜଳାଭିଷେକ କଲେ ସମସ୍ତ ପାପ କ୍ଷୟ ହେବା ସହ ମନୋକାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଭାରତରେ ଏମିତି କିଛି ରହସ୍ୟମୟ ଶିବଲିଙ୍ଗ ରହିଛି, ଯାହାକୁ ନେଇ ଅନେକ ଆଶ୍ଚର୍ଯ୍ୟଜନକ କିମ୍ବଦନ୍ତୀ ପ୍ରଚଳିତ ରହିଛି। କେଉଁଠି ଶିବଲିଙ୍ଗର ଉଚ୍ଚତା ପ୍ରତିବର୍ଷ ବଢୁଛି ତ ଆଉ କେଉଁଠି କଳିଯୁଗର ଶେଷ ହେବା ନେଇ ସଙ୍କେତ ଦେଉଛି ଶିବଲିଙ୍ଗ। ଆସନ୍ତୁ ଏହି ଅନନ୍ୟ ଶିବ ମନ୍ଦିରମାନଙ୍କ ବିଷୟରେ ଜାଣିବା। ଗୁଜରାଟର ଗୋଧ୍ରା ନିକଟରେ ଥିବା ମୃଦେଶ୍ୱର ମହାଦେବ ମନ୍ଦିର। ଏଠାରେ ଥିବା ଶିବଲିଙ୍ଗକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରଚଳିତ ବିଶ୍ୱାସ ରହିଛି। ଲୋକ ବିଶ୍ୱାସ ଅନୁସାରେ ଯେଉଁଦିନ ଏହି ଶିବଲିଙ୍ଗ ପ୍ରାୟ 80 ଫୁଟ ଉଚ୍ଚ ହୋଇ ମନ୍ଦିରର ଛାତକୁ ସ୍ପର୍ଶ କରିବ, ସେହିଦିନ କଳିଯୁଗ ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଏହି ଶିବଲିଙ୍ଗର ଆଉ ଏକ ବିଶେଷତା ହେଉଛି, ଏଥିରୁ ସବୁବେଳେ ଜଳଧାରା ପ୍ରବାହିତ ହେଉଥାଏ। ତେବେ ଏହି ସମସ୍ତ ଦାବି ପାଇଁ କୌଣସି ବୈଜ୍ଞାନିକ କିମ୍ବା ଠୋସ୍ ପ୍ରମାଣ ଉପଲବ୍ଧ ନାହିଁ। ସେହିପରି ଆଉ ଏକ ଅନନ୍ୟ ମନ୍ଦିର ହେଉଛି ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ଥିବା ପ୍ରସିଦ୍ଧ ପାତାଳ ଭୁବନେଶ୍ୱର ଗୁମ୍ଫା ମନ୍ଦିର। ଏହି ଗୁମ୍ଫା ମଧ୍ୟରେ ସୃଷ୍ଟିର ଅନେକ ରହସ୍ୟ ଲୁଚି ରହିଛି। କିମ୍ବଦନ୍ତୀ ଅନୁଯାୟୀ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ରାଜା ଋତୁପର୍ଣ୍ଣ ଏହି ଗୁମ୍ଫାର ସନ୍ଧାନ ପାଇଥିଲେ। ସେଠାରେ ଶେଷନାଗ ତାଙ୍କୁ ଗୁମ୍ଫା ଭିତରକୁ ନେଇ ଦେବାଦେବୀଙ୍କର ଦିବ୍ୟ ଦର୍ଶନ କରାଇଥିଲେ ବୋଲି ବିଶ୍ୱାସ ରହିଛି। କୁହାଯାଏ, ସ୍ୱୟଂ ଭଗବାନ ଏହି ଗୁମ୍ଫାରେ ବାସ କରନ୍ତି ଏବଂ ସମସ୍ତ ଦେବାଦେବୀ ଏଠାକୁ ଆସି ତାଙ୍କର ଆରାଧନା କରନ୍ତି। ଗୁମ୍ଫା ଭିତରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ପ୍ରତୀକାତ୍ମକ ପ୍ରାକୃତିକ ଶିଳାମାନ ରହିଛି। ସେଗୁଡ଼ିକ ଉପରୁ ସବୁବେଳେ ପାଣି ଝରୁଥାଏ। ଏଠାରେ ଚାରୋଟି ଶିଳା ମଧ୍ୟ ରହିଛି, ଯାହାକୁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗର ପ୍ରତୀକ ବୋଲି କୁହାଯାଏ। ଲୋକ ବିଶ୍ୱାସ ଅନୁସାରେ କଳିଯୁଗର ଶିଳା ଯେଉଁଦିନ ଛାତକୁ ସ୍ପର୍ଶ କରିବ, ସେହିଦିନ କଳିଯୁଗର ଅନ୍ତ ଘଟିବ ଏବଂ ପ୍ରଳୟ ଆସିବ। ତେବେ ମୃଦେଶ୍ୱରର ମହାଦେବଙ୍କ ମନ୍ଦିର ଓ ପାତାଳ ଭୁବନେଶ୍ୱର ଗୁମ୍ଫା ସହିତ ଜଡ଼ିତ ଏହି କାହାଣୀ ସତରେ କଣ କଳିଯୁଗ ଶେଷ ହେବାକୁ ଇଙ୍ଗିତ କରୁଛି, ତାହା ତ ସମୟ କହିବ। ଆଜି ବି ଏହି ରହସ୍ୟମୟ ସ୍ଥାନଗୁଡ଼ିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ଆକର୍ଷଣର କେନ୍ଦ୍ର ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।